କେନ୍ଦୁଝର ଜିଲ୍ଲାର ଦରବାର ହଲଠାରେ ସେପ୍ଟେମ୍ବର 1ରୁ 30 ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ ପାଳନ ଅବସରରେ ଓଡ଼ିଶାର ମିଲ୍ଟନ ମିଶନ ଓ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ମିଳିତ ଆନୁକୂଲ୍ୟରେ ଏକ ସମାରୋହ ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଆଶିଷ ଠାକରେ ସମାରୋହକୁ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଛଳରେ କହିଥିଲେ ଯେ ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଦିଗରେ କେନ୍ଦୁଝର ଜିଲ୍ଲାର ପ୍ରଶାସନ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟରେ ମାତ୍ରାଧିକ ପୋଷଣ ଉତ୍ପାଦନ ରହିଛି। ସେଥିପାଇଁ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ମାଣ୍ଡିଆର ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ସହିତ ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କର ଖାଦ୍ୟରେ ମାଣ୍ଡିଆ ଲଡୁକୁ ସାମିଲ କରାଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ କାର୍ଯ୍ୟକ୍ରମ ଜାରି ରହିବା ସହିତ ସେମାନଙ୍କ ଖାଦ୍ୟାଭ୍ୟାସ ମାଣ୍ଡିଆ ଜାତୀୟ ଖାଦ୍ୟ ପ୍ରତି ରୁଚି ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାଣ୍ଡିଆ କାଫେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏତଦ୍ବ୍ୟତୀତ ପ୍ରତି ବ୍ଲକର ସଦର ମହକୁମାରେ ମାଣ୍ଡିଆ କାଫେ ନିର୍ମିତ ହେବ ବୋଲି ଜିଲ୍ଲାପାଳ କହିଥିଲେ।
ମାଣ୍ଡିଆରେ ସବୁ ଜିନିଷ ହେଇଛି। ମାଣ୍ଡିଆରେ ଯେଉଁ ପିଠା, ଲଡ଼ୁ, ମୁଡ଼କି ଆଉ ସେ ବରା ଆଉ ବିରିୟାନୀ, କ୍ଷୀରି, ଆଳୁଚପ।
ଶୁଆ କ୍ଷୀରି।
ତା ଶରୀର ପାଇଁ ବହୁତ ଉପକୃତ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଧୀରେ ଧୀରେ ମାଣ୍ଡିଆର ଲୋପ ପାଇଗଲାଣି, ସେଇଥିପାଇଁ ବର୍ତ୍ତମାନ ହଁ ତାପରେ।
ମାଣ୍ଡିଆର ଆବିର୍ଭାବ ପାଇଁ ଏଇ କାମ ଗୁଡ଼ା କରାହେଉଛି।
ତ ବିଭିନ୍ନ ପୋଷଣ ପାଇଁ ନ୍ୟୁଟ୍ରିସନର ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ମିଲେଟ୍ ମିଶନ ଆମ ଜିଲ୍ଲାରେ କାମ କରୁଛି, କ୍ରେଶ୍ ପ୍ରୋଜେକ୍ଟ, ମମତା ଘର ସ୍କିମ୍ ଅଛି, ତା ସାଙ୍ଗରେ NRC ମା ଗୃହ ଏଇଟା ଚାଲିଛି। ପିଲାଙ୍କ ପୋଷଣ ପାଇଁ, ମାଆମାନଙ୍କ ପୋଷଣ ପାଇଁ ବିଭିନ୍ନ ସ୍କିମ୍ ଯେଉଁ ରାଜ୍ୟ ସରକାର କରିଛି, ତାକୁ ଆମେ और କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିବା और କେମିତି ଆୱେରନେସ୍ କରିବା, ତା ପାଇଁ ଆଜି ICDS medical staff ମିଶିକି ଆଜି ଏଇଟା ଗୋଟେ ୱାର୍କସପ୍ ସେମିନାର କରୁଛନ୍ତି। ସେ ଜରିଆରେ ଅଲ୍ ସ୍କିମ୍କୁ କେମିତି ଭଲ ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।